ସାର୍, ଯେଉଁ କଥା ସେ କହୁଥିଲେ କି ଟିକେ ଖାଇଦେଲେ ତାଙ୍କୁ ହେଭି ହେଭି ଲାଗୁଛି, ଛାତିରେ ଗଦା ହେଲା ଭଳି ଲାଗୁଛି, ଏଇଟା ବହୁତ କମନ୍ ସିମ୍ପଟମ୍ସ ବହୁତ ଲୋକଙ୍କର ଦେଖାଯାଏ।
ଏଇଟା ଆକ୍ଚୁଆଲି କମନ୍ ସିମ୍ପଟମ୍ସ ଯୋଉଠୁ ପେଟ, ଏଟାକୁ ବ୍ଲୋଟିଂ କୁହନ୍ତି। ଆପଣଙ୍କର ଯୋଉମାନେ ଗ୍ୟାସରେ ବହୁତ ଲଙ୍ଗର ପିରିୟଡ଼ ପାଇଁ ଗ୍ୟାସ୍ ହୁଏ, ସେମାନଙ୍କର ଡାଇଜେସନ ହୁଏନି ଆଉ ସେଥିପାଇଁ କି ସେମାନେ ଅଳ୍ପ ଖାଇଲେ ତାଙ୍କ ପେଟ ଫୁଲା ଭଳିଆ ଲାଗେ ଆଉ ତାଙ୍କୁ ଭୋକ ବି ଲାଗେନି, ଯୋଉଟାକୁ ଅର୍ଲି ସାଟାଇଟି କୁହନ୍ତି ଆଉ ବ୍ଲୋଟିଂ କୁହନ୍ତି। ତ ଏଇଟା ଯଦି ଆପଣଙ୍କର ସିମ୍ପଟମ୍ସ ଅଛି, ଏଇଟା ପ୍ରାୟ ଲୋକଙ୍କୁ ଦେଖାଯାଏ କି ସେମାନେ ମନ ଇଚ୍ଛା ଗ୍ୟାସ୍ ବଟିକା ଖାଆନ୍ତି। ଏଇଟା କରିବା କଥା ନୁହଁ। ଏଇଟା ଡେଫିନେଟଲି ଆପଣ ଡକ୍ଟର କନସଲ୍ଟ କରିବେ। କିଛିଟା ବେସିକ୍ ବ୍ଲଡ୍ ଟେଷ୍ଟ ଆମେ କରୁ, ତାପରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ନା ନାହିଁ ରୁଲ୍ ଆଉଟ୍ କରିବା ପାଇଁ କି, ଆଉ ଗୋଟେ ସିମ୍ପଲ ଏଣ୍ଡୋସ୍କୋପି କରିବାକୁ ପଡ଼ିବ। ଆପଣଙ୍କର ଯଦି ଏ ସମସ୍ୟା ଅଛି, ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇକି ତିନିଟା ଟେଷ୍ଟ ମିନିମମ୍ କରିବେ। ତାପରେ ଆପଣଙ୍କର ଯୋଉ ଗ୍ୟାସ୍ ବଟିକା ଷ୍ଟାର୍ଟ ହେବ, ତାର ଡ୍ୟୁରେସନ୍ କେତେ ଦିନ ଦିଆହେବ ସେଇଟା ଡିସାଇଡ୍ କରାଯିବ, କାରଣ ଗ୍ୟାସ୍ ବଟିକାଟା ଆପଣ ଇନଡେଫିନାଇଟ୍ ପିରିୟଡ଼ ପାଇଁ ନେଇପାରିବେ ନାହିଁ। ତ ସେଇଟା ହେଲା ଜିନିଷ। ଆପଣଙ୍କୁ କିନ୍ତୁ ମିନିମମ୍ ଟେଷ୍ଟ କରିକି ମେଡିସିନ ଖାଇବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।